ଗ୍ୟାସ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ରାସ୍ତା ଉପରେ ଚୁଲି ଜାଳି ରୋଷେଇ କଲେ ବିଜେଡି କର୍ମୀ। ସେପଟେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଜେପିର ଦୁଇଦିନିଆ ଆନ୍ଦୋଳନ। ସାରା ରାଜ୍ୟରେ ଥିବା ଟାଟା ପାୱାର କାର୍ଯ୍ୟାଳୟ ଆଗରେ ପ୍ରତିବାଦ। ଚାରିଆଡ଼େ ପାଣି, ମଝିରେ ବିଦ୍ୟୁତ ଟ୍ରାନ୍ସଫର୍ମର। ଭୁବନେଶ୍ୱର ଭରତପୁର ନୂଆଗାଁରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଟ୍ରାନ୍ସଫର୍ମର। ମରାମତି କିମ୍ବା ଅଚଳ ହେଲେ ପଙ୍କ କାଦୁଅରେ ପଶି ମରାମତି କରନ୍ତି କର୍ମଚାରୀ। ବ୍ରାହ୍ମଣୀ ନଦୀରେ ନାବାଳକକୁ ଟାଣି ନେଇ ମାରିଦେଲା କୁମ୍ଭୀର। ପଟ୍ଟାମୁଣ୍ଡାଇ ନିମପୁର ଗାଁରେ ଶୋକାକୁଳ ପରିବେଶ। ମା ସହିତ ଶୌଚ ହେବା ପାଇଁ ଯାଇଥିବା ବେଳେ ଘଟିଲା ଅଘଟଣ। ଇଞ୍ଜିନ୍ ଛାଡ଼ି ପଳାଇଲା ବଗି। କଳାହାଣ୍ଡି କେସିଙ୍ଗା ଷ୍ଟେସନରେ ମଝିରୁ ଅଲଗା ହେଲା ମାଲଗାଡ଼ି। ବାମନଯୋଡ଼ିରୁ ଅନୁଗୁଳ ଯାଉଥିଲା ଆଲୁମିନିୟମ ବୋଝେଇ ଟ୍ରେନ୍। ଆଦିବାସୀ ବହୁଳ ବାଲିଗୁଡ଼ା ବରିକିଆ ଗାଁରେ ଦେବକୀଙ୍କ ସାହସକୁ ଭୁରି ଭୁରି ପ୍ରଶଂସା। ଯୌତୁକ ମାଗିବାରୁ ବାହାଘରର ଦିନକ ପରେ ଶଙ୍ଖା ସିନ୍ଦୁର ଖୋଲି ଚାଲି ଆସିଲେ ନବବଧୂ। ଏବେ ହାତ ଯୋଡ଼ି ଫେରିଯିବା ପାଇଁ ନିବେଦନ କରୁଛନ୍ତି ବର। ଆସନ୍ତାକାଲି ଗୁଜୁରାଟରେ ସ୍ଥଳଭାଗ ଛୁଇଁବ ବାତ୍ୟା ବିପର୍ଯ୍ୟୟ। ସୌରାଷ୍ଟ୍ର ଏବଂ କଚ୍ଛ ଅଞ୍ଚଳରେ ସତର୍କ ସୂଚନା ଜାରି। 27,000 ଲୋକଙ୍କୁ ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଓ ସେନା ମୁତୟନ। ଉପକୂଳ ଅଞ୍ଚଳରେ ଅନେକ ସ୍କୁଲ ଆଜି ଓ କାଲି ଛୁଟି। ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। ପାନ ଖାଇ ଦୋଳି ଖେଳି ଉତ୍ସବ ମନାଉଛନ୍ତି ଲୋକେ। ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ। ପର୍ଯ୍ୟଟନ ବିଭାଗ ଏବଂ ଓଟିଡିସି ପକ୍ଷରୁ ପାନ୍ଥନିବାସରେ ବ୍ୟାପକ ବ୍ୟବସ୍ଥା।